Audio Jungle.
ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବନଖଣ୍ଡ ଅଞ୍ଚଳରୁ ବାର୍ହା ମାଂସ ଜବତ, ୨ ଶୀକାରୀ ଗିରଫ। ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବନଖଣ୍ଡ ଅଞ୍ଚଳରେ ଅବୈଧ ବନ୍ୟଜନ୍ତୁ ଶିକାର ବଢ଼ିବାରେ ଲାଗିଛି। ଶିକାରୀମାନେ ବିଭିନ୍ନ ଉପାୟରେ ଶିକାର କରୁଥିବା ଦେଖିବାକୁ ମିଳିଛି। ନିକଟରେ କଣ୍ଟାମାଲ ବନ ବିଭାଗ କର୍ମଚାରୀ ସେଭଳି ଶିକାର କରିଥିବା ପ୍ରାୟ ୫ କିଲୋ ବାର୍ହା ମାଂସ ଜବତ କରିବା ସହ ୨ ଜଣଙ୍କୁ ଗିରଫ କରିଛନ୍ତି। ବନ ବିଭାଗ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତ ୨ ଜଣ ଜଙ୍ଗଲର ଉପର ମୁଣ୍ଡରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ବନ ବିଭାଗର କର୍ମଚାରୀମାନେ ସୂଚନା ପାଇ ଜଗି ରହିଥିଲେ। ଠିକ୍ ସମୟରେ ଉକ୍ତ ୨ ଜଣ ଜଙ୍ଗଲ ଭିତରୁ ବାହାରକୁ ବାହାରୁଥିବା ବେଳେ ସେମାନଙ୍କଠାରୁ ବାର୍ହା ମାଂସ ଜବତ କରିବା ସହିତ ୨ ଜଣଙ୍କୁ ଗିରଫ କରିଥିଲେ। ଜିଲ୍ଲାରେ ଶିକାରୀମାନେ ଜନ୍ତୁ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗାଇ ମୂଲ୍ୟବାନ କାଠ ସବୁ ନଷ୍ଟ କରିବା ସହିତ ନିରୀହ ଜୀବଜନ୍ତୁଙ୍କ ଜୀବନ ଯାଉଥିବା ଦେଖିବାକୁ ମିଳିଛି। ଏପରି ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନ।